ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଘରୁ ଜାଣିପାରୁଥିବେ ମୁଁ କେଉଁଠି। ତ ଚାଲନ୍ତୁ, ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ଦିନଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ଆଣିକି ମୋତେ ଭାଇ ଏଠି ଛାଡ଼ି ଦେଇକି ଯାଇଛନ୍ତି, କାରଣ ଆମ ମଟର ପୋଡ଼ିଯାଇଛି। ହେଲା, ମଟର ପାଣି ପ୍ରୋବ୍ଲେମଟା ମୁଁ ଇଚ୍ଛା ଛାଡ଼ୁନି କି କିଛି ନାହିଁ। ତ ମଟର ଯେହେତୁ ପୋଡ଼ିଯାଇଛି, ସକାଳୁ ମୋତେ ଗାଧୋଇବାକୁ ବି ପାଣି ନଥିଲା। ଭାଇ କହିଲେ, ତୁ ଯଦି ଗାଧେଇବୁ, ସବୁ କରିବୁ, ତାହେଲେ ପାଣି ପାଇବନି, ତୁ ଯାହାରି ଗାଁକୁ। ତ ମୁଁ ଆସିଛି ଗାଁକୁ। ଏଠି ମା ବସିକି ପୁଅର ଲୁଗାପଟା ଭାଙ୍ଗୁଛି। ଆଉ ଦେଖନ୍ତୁ, ମୁଁ ଘର ଦ୍ୱାର ସବୁ କେମିତି ଶୁଖୁଛି। ଆଉ କ'ଣ କରିବୁ, କିଛି ବାଟ ନାହିଁ। ତ ମୁଁ ରାମକୁ ନେଇକି ପଳେଇ ଆସିଛି। ସେଠି ଖାଲି ବାପା ବୋଉ ଅଛନ୍ତି ଆଉ ସିପ୍ରା ରୋଷେଇ କରୁଛି। ଆଉ ଆପଣମାନଙ୍କୁ ଏବେ ଦେଖେଇବି, ସିପ୍ରା ରୋଷେଇ କରୁଛି। ସେ ବାପା ବୋଉଙ୍କ ପାଇଁ ପଠା ହେବ। ଆଳୁ ନାହିଁ ଯେ ସେ ଡବୁଲୁକୁ ଅନେଇକି ବଇଛି। ଏବେ ପୁଅ ଗାଧେଇଲା, ମୁଁ ତାକୁ ସାମ୍ପୋ ନଗେଇକି ପୁରା ସଫା କରିକି ଗାଧେଇ ଦେଲି, ଯାଇକି କଳା ପାଉଡ଼ର ଲଗାଉଛି। ତ ଚାଲନ୍ତୁ, ଆଜିର ଦିନଟି ତ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ରୋଷେଇ କରିବା, ପଠେଇବା ବାପା ବୋଉଙ୍କ ପାଇଁ, ଆଉ କ'ଣ ହେବ ସବୁ ଦେଖିବା। ଆଉ ନା, ଆଉ ହଁ, ମେନ୍ ଲୋକ ରିଙ୍କି ନାହିଁ, ତାଙ୍କ ଘରକୁ ଯାଇଛି। ତା ବାପାଙ୍କର କ'ଣ ଦେହ ଖରାପ ତ ସେ ଯାଇଛି, ଆଉ ସେ ଆସିବ ଆଉ ଟିକେ ପରେ। ଆଉ ତ ଡବୁଲ ଆସିଲେ ତାକୁ ଯିବ ଆଣିବା ପାଇଁ। ତ କେମିତି କ'ଣ ହେଉଛି ଦିନଟା କାଟିବା, ଦେଖିବା କ'ଣ ହେଉଛି। ଆଉ ହଉ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ ଅଛି ଆଉ ଏଠି ମୋ ବାବା ଆଇଲେଣି, ଗାଧେଇବାକୁ ଯିବେ। ମୋ ମା ଏଠି କ'ଣ ତାର ଚଲେଇଛି ଆଉ ଇଏ ବାବୁ ଆମର ଭାତ ଖାଉଛନ୍ତି। ହେଲା, ଚାଲନ୍ତୁ ଦେଖିବା ସିପ୍ରା କ'ଣ ରୋଷେଇ କରିଛି ଆଜି। ମୁଁ ଆପଣଙ୍କୁ କିଚେନରେ ଦେଖାଉଛି କ'ଣ ରୋଷେଇ ହେଇଛି। ତ ସାଙ୍ଗମାନେ, ଏଠି ସୋରିଷ ଝୋଳ ଏଇ କଡ଼େଇଟାରେ ବନା ହେଲା। ହେଲା, ପଠା ସରିଲାଣି ବବୁଲୁ ହାତରେ, ବୋଉ ବାପାଙ୍କ ପାଇଁ ପଠା ସରିଛି। ଏଠି ଆମ ପାଇଁ ସୋରିଷ ଝୋଳ ହେଇଛି। ତାପରେ ଏଠି ଅଣ୍ଡା ଭୁଜିଆ ହେଇଛି। ଆଉ ଏଠି ଦେଖନ୍ତୁ, ଏଠି ପୁରା ମାଛ ପୁରା ପଡ଼ିକି ଫୁଲିକି ଝୋଳରେ ଅଛି। ହେଲା, ଝୋଳରେ ପୁରା ମାଛ ଫୁଲିକି ଅଛି। ଆଉ ଏ ମାଛ ତିନି ଜଣ ଖାଇବେ, ଏ ସାଧାକୁ ତିନି ଜଣ ଖାଇବେ। ଆଉ ଏଠି ସାରୁ ଆଳୁ ଭଜା ଅଛି। ଆଉ ଏଠି ଦେଖନ୍ତୁ, ଏଠି ସିପ୍ରା କରିଛି ଆଜି କଲରା ଆଳୁ ଭଜା। ଆଉ କେତେ ସାରା ଆଇଟମ୍ ଖିଆ ହବ ଭାବନ୍ତୁ। ଆଉ ଗୋଟେ ଓମ୍ଫେଡ଼ ଦହି ବି ଅଛି। ମୁଁ ତ ବେଶୀ ଦହି ଖାଇବିନି, ମୁଁ ଏଇ ଦହି ଖାଇବିନି। ହଁ, ତୁ ଏତେ ଭାଷଣ ମାରନା। ଏଇଠି ମୋ ପିଲା ଲେଉଟି ପଇଲାଣି, ପେଟେଇ ପଇଲାଣି। ମୁଁ ଆକୁ ଛାଡ଼ିକି କୁଆ ଯାଇପାରୁନି। ମୁଁ କହିଲି ପଡ଼ିଯିବ କ'ଣ ହବ, କହିଲି ପଡ଼ିକି ମୁଣ୍ଡ ମାଡ଼ କରିକି ଏଟା ନାଲି ପକେଇଛି। ତ ସିପ୍ରା ଯାଇଛି ସାଙ୍ଗମାନେ ଲୁଗାପଟା ଆଣିବା ପାଇଁ। ଛାତ ଉପରେ ନେଇକି ଶୁଖା ହେଇଥିଲା ବେଡ଼ସିଟ୍ ଫେଡ଼ସିଟ୍ ଲୁଗାଗୁଡ଼ା। ବର୍ଷା ଟିକେ ଆସିଲାଣି ତ ସେଇଥିପାଇଁ ସିପ୍ରା ଯାଇଛି ଆଣିବାକୁ। ଆଉ
ମହାପ୍ରସାଦ ପାଇବ କିଏ, ଟଙ୍କତୋରାଣୀ ପାଇବ କିଏ, କଳଦଣ୍ଡରେ ଧୂଳି ବୋଳି ହେବ।
ଏ ମା, କେତେ କଳା ଆଖି ପାଖି କଳା ହେଇଗଲା। ତ ହଉ ଚାଲନ୍ତୁ ସାଙ୍ଗମାନେ, ଭାଇ ବି ଆସିବେ ଏଇଠି ଖାଇବାକୁ। ମଟର ସଜ ହେଇନି, ଉପର ବୋଳିକି ହେଇଯିବ। କହିଲେ ମୁଁ କାଲି ସକାଳେ କାଲି ଯିବି। ଆଉ
ଆସନ୍ତୁ ମା।
ଦେଖୁନୁ, ମୁଣ୍ଡଟା ଏମିତି ବାଡ଼େଇ ଦେବ ହେଲେ କାନ୍ଦିବ। ହଁ।
କହିବେ ପ୍ରଥମେ ନାଁ କହିଲେ।
ତା ଗୋଟେ ରସିରେ ଚେୟାର ଆଣେ, ବାନ୍ଧିକି ପକେଇବା ଏଥିରେ।
ତା ମୁଣ୍ଡରେ ଗୋଟେ କ୍ୟାପ ମିଳୁଛି, କ୍ୟାପ ମିଳିଲେ ମୁଣ୍ଡ ବାଡ଼େଇଲେ କିଛି ହବନି।
ସେଇଟା ବାଜିବ।
ସେଟା ବାଜିବ ରବର।
କେମିତି ଲାଗୁଛି କିରେ?
ଭଲ ଲାଗୁଛି।
ଓ ବାବା, ଅଣ୍ଡା ଟିକେ ବାବାକୁ ଦେଇଦେ। ବାବା, ଗୋଟେ ଅଣ୍ଡା ଆଣ। ଆଣୁନ, ଏତେ ଅଛି। ଆଉ କିଏ ଖାଇବ ସେ? କେତେ ଷ୍ଟାଇଲ କରୁଛନ୍ତି ଲୋ ମୋ ବାବା, ପ୍ରବଳ ଷ୍ଟାଇଲ ମୋ ବାବାଙ୍କର। ବବଲୁ ଟିକେ ଦେଇଦେ। ଏଇଠି ଖାଇବ ବସିକି।
ଜାଗା।
ଆଲୋ ହେ।
ଦବନି।
ଆଲୋ, ପୁରା ତିନିନାଥ ଖାଇବେ ଲୋ।
ହଁ।
ଲାଞ୍ଜଟା ତାଙ୍କ ପାଇଁ ଥିବ।
ହଁ, ରଖୁନୁ, ଛୋଟ ମାଛଟା ତୁ ଆଣେ ହେରି ବବୁଲ ଟିକେ।
ଛି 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 ଛି, ମୋ ତିନିନାଥ କଥା ଭୁଲି ଯାଇଛି।
ଆଲୋ, ମୋ ସ୍ୱାମୀକି ଭୁଲି ଯାଇଥିଲ।
ରାଣ ମୋର ଆଣେ ଏ ମାମା ଝୋଳ ସବୁ।
ଆଉ ଝୋଳ ଆରେ ଆର କରେଇରେ ଅଛି ଢେରେ, କାହିଁ ହଉଛୁ? ଆରେ କୋଉଠି କେତେ ଖାଲି କରିବ ଆମେ ଜାଣିପାରିଲୁନି ନା।
ଏ ଟିକେ ତିନିନାଥକୁ।
ଆଣେ, ଆଉ ଟିକେ ଆଣୁନୁ, ମାଛ ଅଛି ପୁରା, ଆଉ ଟିକେ ଆଣେ ହେରି।
ଆଲୋ, ଏଟା ବବୁଲୁ ଦେବି ନେଇ।
ଏ ଭଗବାନ, ଏଇଟା ଶଳା କେତେ ବାଢୁଛି ଦେଖେ।
ବବୁଲୁ ନା ଏଟା ବାବା।
ଆରେ ବାବାଟାକୁ କଣ ବବୁଲ ନେଇପାରୁନି?
ପୁରା ଖାଇବନି କି?
ମୋ ମାର ମୁଣ୍ଡ କାମ ଦଉନି ଆଉ। କଣ ହେଲା? ଗାଡି ଚାଲିଛି? କୋଉ ଗାଡି? କଟକ ଗାଡି? ଏ ବୋଉ, ହଁ ଲୋ, ଗାଡିଟା କଟକ ଯିବ। ହଁ ଲୋ, ହଁ, ମୋ ଗାଡି କଟକ ଯିବ। ଏ ଗାଡି କଟକ ଯିବ, କଟକ ଯିବ। ହଉ ଲୋ, ହଉ ହଉ, ଗାଡି ଚଲା, ଆମେ କଟକ ପଳେଇବା। ସେ ଗାଡ଼ିରେ ମୁଁ ବସିବି। ହେଲା ହେଲା ଧନ, ତମେ ଗାଡି ଚଲେଇବ, ମୁଁ ବସିବି।
ବାବା ମନା କରିଥିଲେ, ମୁଁ ମନା କରିଥିଲେ ଆମଲେଟ ଖାଇବ ବୋଲି, ମୁଁ ଆଇଲିନି ତାଙ୍କଠୁ।
ଏଠି ଆମେ ସିପ୍ରାର ମୋର ଖାଇବୁ। ଏଟା ତୋର। ଏ ଭଗବାନ, ନିଜକୁ ଭୁଲି ଯାଉଛି। ମୋ ମାର ମୁଣ୍ଡ ଆଉ ସିପ୍ରା କାମ ନିଜକୁ।
ଦେଖୁଛି ଆଉ ଦିଟା କହୁଛି, ଆଲୋ ଏଇ ଥାଳିଟା ମୁଁ ଧରିଛି, ଏଇଟା କାହାର? ନିଜକୁ ଭୁଲି ଯାଇଛି ସିଏ।
ଗୋଟେ ଦେଇଦେବୁ।
ମା ଦେଖିଲୁ, ତୁ ଭାବୁଥିଲୁ ଛାଣିଦେଲେ ମସଲା କମିଯିବ, କେତେ ମସଲା ହେଲା ଦେଖିଲୁ। ବାପା ବୋଉଙ୍କୁ ପଠେଇକି ଏତେ ତରକାରୀ ହେଇଛି ହେଲା। ତମେ ଭାବିବ ମସଲା କମିଯିବ, କିନ୍ତୁ ମସଲା କମିବନି। ଝିଅ ଅଳ୍ପ ତରକାରୀ ନଉଛୁ ଆଁ? ମୁଁ ଖାଇଲେ ଆଉ ନବା ଆଉ ହେଲା ଝୋଳ। ଆଉ ଯୋଉ ଶୁଣିଲୁ, ଯୋଉ କ'ଣ କହିଲୁ, ଏଇ ଭେଣ୍ଡି ସିଝା କ'ଣ ଏଇଥିରେ ନବା? ଆଉ ଗୋଟେ ପ୍ଲେଟ୍ ଆଣୁଛି, ଦହି ନବା ତ? ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବାକୁ ବାଢ଼ିଲୁ, ଖାଇଲୁ। ଆଉ ଭୋକ ଲାଗିଲାଣି ଜୋରିଆ। କି ସିଷ୍ଟମ୍ ଆମର କରାହେଇଛି, ବାବୁ ଅନେଇକି ଟିକେ ପଡ଼ିଛନ୍ତି, ନହେଲେ ରହୁନାହାନ୍ତି। ଆସିବ ରିଙ୍କି ହେଲୁ?
ହଁ।
ରିଙ୍କି ଆସିଗଲୁ?
ଗଲାବେଳକୁ ରଖିନି, ଅନେଇକି ବଇଛି ଦୋକାନରେ।
ଦୋକାନରେ ବଇଛି ଡବଲୁ, କାଚୁଛି ତାହେଲେ। ଆଉ ସେଇଥିପାଇଁ ଯାଇପାରୁନି। ଛାଡ଼ିଲା, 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 ଛାଡ଼ିଛି, ଛାଡ଼ିଛି। ଟିକେ ଆଣିବାକୁ ଯିବ ଡବଲୁ। ପେଟ କାଟୁଲାଣି ମୋ। ଏ ନାଇଁ, ମୋର ବି କାଟିଲାଣି। ଏଇଟା ହାଡ଼ ପଟ, ଏଇଟା ଚା ଦୁଷ୍ଟିଆ ହେଇଯାଇଥିଲା। ମୋର କାଟିଲାଣି। କେତେ ଗାଡ଼ି ଚାଲୁଛି ଧନ, ଯାହା ହଉଛି କୁହନି କୁହନି। ପେଟ କାଟୁଛି, ମୋର ବି କାଟୁଛି, ତାର ବି କାଟୁଛି। ଖାଲି ପେଟ ହେଇଗଲା କଣ? ଦିନ 24 ଘଣ୍ଟା ଖାଉଥାନ୍ତୁ ନା, ଥାଳିଟାକୁ ମୁହଁକୁ ଲଗେଇଥାନ୍ତୁ ମ। ଆଉ ଭାତ ଖାଇକି ଶୋଇଲୁ, କଷ ନିଦରେ ଯାଇଲୁ ଉଠିଲୁ।
ଆଙ୍ଗୁଠି ପଶି ଯାଇଥିଲା ଗୋଟେ ଆଙ୍ଗୁଠି।
ରହ, ମୁଁ ଦେଖେଇବି ତତେ କେମିତିଆ ଖେଳନା। ଯୋଉ ଭାତ ଖାଇକି ଶୋଇଲୁ ଯେ ଏକାଥରେ କଷ ନିଦରେ ଶୋଇଛୁ। 5ଟା ବେଳକୁ ଉଠିକି ଗଲୁ ସିଲେଇ କରିବାକୁ ଦବାକୁ, ତାପରେ ଆସିକି ଏଇଠି ପଡ଼ିଛୁ। ଓହୋ, ମତେ ଭଲ ଲାଗୁନି। କେତେ ଅନେଇଛି ମୋ ମା, ଏଟା ଡାକି କରିକି ଡିମା ଡିମା କରିକି। କି ଖେଳ ଦେଖିଲା, ଖେଳର ମଜି ଯେମିତି ବାବୁ ଆମର। ଓ ସେ ବାଡ଼ି ଦଉଛି, ସେ ପଳଉଛି ସିଆଡ଼େ, ଯଦି ଆଉ ଅନେଇ ପାରୁନି କୁଆଡ଼େ ଯାଉଛି। ପୁଣି ପାଖକୁ ଆଇଲେ ଟିକେ ଅନଉଛି, ଦେଖାଯାଉଛି ପାଖକୁ ଆଇଲେ ହେଲା। ପୁଣି ବାଡ଼ି ଦଉଛି, ପୁଣି ଯାଉଛି ଏଠି, ଏମିତି ଚାଲିଛି ତାର। ଆଉ ତଳକୁ ଜମା ରହୁନି, ପେଟଉଛି, ଖାଲି ମୁହଁ ବାଡ଼ି ଦଉଛି ତଳେ, ଆଉ ଖଟକୁ ଚାଟି ପକଉଛି। ଏ ପୁଚୁରାଟା ସବୁ ଝିଅ ଲୋ, ଯୋଉ ଉଷୁମ ପାଣି କରିବୁନି ତା ପାଇଁ ଗାଧେଇବା ପାଇଁ, ସେଇଥିରୁ ଅଧ ଗିନାରେ ଯୋଉରା ଚୋବେଇବନି ହେଇଗୁରା ତାକୁ ଟିକେ ଧୋଇଦବୁ ସବୁଦିନ। ଯେତିକିଟା ଦବୁ, ଯୋଉ ଦିଟା ଦବୁ, ତାପରେ ଆଉ ଦିଟା ଦବୁ, ଏମିତି କରିବୁ। ଧୁଆ ହବ, ହଉ। ଏ
ନା, ପୋଖରୀ କେମିତି ଚୋବେଇବି, ତମ ଘରଠୁ ଶେଷ କରିକି ପଣ୍ଡାଳ ପରେ ଏଣ୍ଡ କରିବି।
ଚୋବେଇଲେ ମତେ ବି ଆଇଛି।
ଉଦା ହେଇସାରିଲେଣି ନା, ଏତକ ନାହିଁ। ବାପାଙ୍କ ଦେହ ଭଲ ନାହିଁ, ଏଠି ଗଲା ଥାଉ।
ହଁ, ଥାଉ, ଭଲ ହେଲା, ଛାଡ଼ିଦେଲୁନି। ଥାଉ। ନାଇଁ, ନ ଆସୁ ସେ ଥାଉ। ହଁ ଯେ କଣ କିଏ କହୁଛି କି ତତେ ଆସୁ ବୋଲି? ଆମେ କଣ କାମ କରିପାରିବନି? ଆମ ଘର ତ ଏତେ ଜଣ ଅଛେ, ଚଳେଇ ପାରିବାନି? ତ ଦେହ ଭଲ ନାହିଁ ସତରେ, ବୋଉ ବି ନାହାନ୍ତି, କେମିତି କଣ କରିବେ? ଆଲୋ ଭାଇ, ବାପା ଦେହ ଭଲ ନାହିଁ, ବାପାଟା କଣ ମଣିଷ ନୁହଁ? ଏ ପୁଅରେ ଘିଅ ଔଷଧ ନେଇକି ଯାଇକି ଇଆଡ଼େ ରହିବୁ, ଖାଇସାରିକି ଯିବୁ ହେଲା। ତାକୁ ଘିଅ ଔଷଧ କହିବୁ 2 ଚାମଚ ଲେଖା 2 ଦିନ, 3-4 ଦିନ ଖାଇଦେବେ ଆଉ।
ଯାଉଛି ରାମ ପାଇଁ ଭାଇ।
ହଁ, ଭାଇ କହିଛି। ହରେ ପୁଅ, ତୁ କାଲି ମାନେ ଆସିଗଲା ବରା ଚାଉମିନ, ଆଉ ବାବୁ ଆମର ହାତ ଖାଉଛନ୍ତି। ଆମେ ତାକୁ ବ୍ଲଗରେ ଆଣିପାରିବୁନି, ଆମେ ତାକୁ ବ୍ଲଗରେ ଆଣିଲେ କପିରାଇଟ୍ ବାଜି ଯାଉଛି।
ୱାଇଡ ଲାଇନ, ମୋର ସର୍ଟ ଲାଇନ ତ ବାଜୁନି।
ମୁଁ ନାହିଁ।
ସର୍ଟ ଲାଇନ ବାଜୁନି।
ଭିଉ ଯାଉଛି, ଭିଉ ଯିବନି। ସାଙ୍ଗ, ଜଗନ୍ନାଥ ଦେଖା ଚାଲିଛି, ଏଠି ଖିଆ ଚାଲିଛି।
ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି।
ଏଠି ଦେଖନ୍ତୁ ସାଙ୍ଗମାନେ, ସିପ୍ରା କ'ଣ ବନେଇଛି ଖାଇବା। ଅଣ୍ଡା ତ ଭୁଜିଆ ବନେଇଛି। ହଁ, ଅଣ୍ଡା ଭୁଜିଆ ବନେଇଛି। ତ ଅଣ୍ଡା ଭୁଜିଆ ବଢ଼ିଆ ଟେଷ୍ଟି ହେଇଛି। ଆଉ ତା ସହିତ ବନେଇଛି କ'ଣ କହିଲ, ଆଳୁ କୋବି ଭଜା ଟେଷ୍ଟି। ଆଉ ଖାଇବି ନେଲୁ। ହଁ, ଏଇଠି ଦେଖନ୍ତୁ ସାରୁ ଆଳୁ ଭଜା, ଏଇଟା ମୋ ପାଇଁ। ଏଇଟା ହେଇଥିଲା ଯେ ସକାଳେ ଥିଲା, ମୁଁ ତାକୁ ଗରମ କରିଛି, ଖାଇବି ବୋଲି। ମୁଁ ଆକୁ କାହାକୁ ଦେବୁନି, ଆକୁ ମୁଁ ଖାଇବି। ଆଉ ମୋ ମା ଏଠି ଦେଖନ୍ତୁ କେତେ ବେଲା, ପୁରା ମାନେ ମୁଣ୍ଡ ଗଣିକି ସଜାଡ଼ି ଦେଲା, ବାଢ଼ିବ ଭାତ। ମୋ ମା ଏଠି ଭାତ ବାଢ଼ିଲାଣି। ଆଉ।
ଚାଲନ୍ତୁ, ଆପଣଙ୍କୁ ଘରେ ସମସ୍ତଙ୍କୁ ଦେଖେଇକି ଆଉଛି। ଏଇଠି ଗୋଟେ ଗୁଣ୍ଡ ଆସିଲା କାଖ ହେଇକି, କାଛା ମାରିକି ଆଇଛି। ତାକୁ ମୁଁ ଭିଡ଼ିଓରେ ଆଣିପାରୁନି, ଆଉ କ'ଣ କରିବି, କାଛା ମାରିଛି। ଆଉ ଏଠି ଦେଖନ୍ତୁ, ତା ପିଛା ବାବା ପଳେଇ ଆସିଲେଣି। ଏଠି ମୋ ବାବା ଖାଇ ବସିଲେଣି। ରାମ, ଏ ତୁ ଡାକିବାକୁ ଯାଇଛୁ, କାହାକୁ କହିଲେ କି ଡାକିଦବନି? ରାମ, ସଇଲା ନା ନାଇଁ? ଚାଲ ଚାଲ, ବଡ଼ା ସଇଲାଣି, ଆପଣ ଯାଆନ୍ତୁ ଖାଇବେ। ହଉ, ଚାଲନ୍ତୁ ଯିବା ଖାଇବା ସାଙ୍ଗମାନେ। ଏତିକି ସାରା ଆଇଟମ୍ କରାହେଇଛି। ମୁଁ ଟିକେ କଟାକଟି କରିଦେଇଥିଲି, ସେ ପୁରା ଭାଜିଲା ଠିଆ ହେଇକି। ମୁଁ ଟିକେ ତାକୁ ଯୋଗାଡ଼ିକି ଦେଇଦେଲି। ଏମିତି ହେଇକି ମିଶିକି କରିଦେଇଛୁ। ଆଉ ଚାଲନ୍ତୁ ଯିବା ଖାଇବା। ରିଙ୍କି ଆସିଲାନି, କାରଣ ତା ବାପାଙ୍କ ଦେହଟା ଟିକେ ଭଲ ହଉନି। ଆକ୍ଚୁଆଲି କ'ଣ ପାଇଁ ହେଇଛି କହିଲେ, ଯାଇଛି ସେ, ତା ବୋଉ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି ତା ଭାଉଜ ପାଖକୁ। ସେ ଡେଲିଭରି ହେବେ ତ, ମାନେ ପ୍ରେଗନେଣ୍ଟ ଅଛନ୍ତି, ତା ପାଖକୁ ପଳେଇଛନ୍ତି। ଏ ବାପା ଏକୁଟିଆ ଅଛନ୍ତି ଯେ ତାଙ୍କ ସବୁ ଦେହଟା ଟିକେ ଖରାପ ହେଇଯାଇଛି ତ। ଆଉ ଆମ ସାର୍ ଯାଇଛନ୍ତି ରାନ୍ଧି ଦେବାକୁ। ଘରକୁ ଏମିତି ଖାଲି ଖାଲି ଲାଗୁଛି ତା ବିନା। ସେଇଟା ହିଁ ଗହଳି ଆଣିଟା ନାହିଁ ଯେ ଯେମିତି ଗହଳି ଘରେ ନାହିଁ, ବିଲକୁଲ ବି ଘରେ ମଣିଷ ନାହାନ୍ତି ଏମିତି ଲାଗୁଛି। ଆଉ ଆମ ଘରେ କେହି ପାଟି ଏତେ କରିବୁନି, ସିଏ ଯାହା ହେଲେ ଗୋଟେ କହୁଥିବ ନାହିଁ ଯେ ଭଲ ଲାଗୁନି। ହଁ, ଆଇଲେଣି ସବୁ, ଖାଇବେ। ଆଉ